ହଉଛେ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ, ତ ସେଥିର୍ଲାଗି ଆପଣମାନକେ ଗୋଡ଼ ଦୁଟେ ସ୍ୱାଗତ। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାନୁ ବହୁତ ଭଲ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୋଡ଼ ଦୁଟେ ସ୍ୱାଗତ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ମୁଇଁ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରବା ଲାଗି ଯାଉଛେଁ, ମାନେ ପ୍ରତ୍ୟେକ ଲେଡ଼ିଜ୍ର ଯେନ୍ତା ବହୁତ ଇମ୍ପୋର୍ଟାନ୍ସ ଥିସି ସେ ଜିନିଷଟା, ତାମାନେ ମୋର୍ ମ୍ୟାରେଜ୍ର ପିକ୍ସ। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। Let's start. Friends, ଦେଖୁନ୍ ମୋର୍ ମ୍ୟାରେଜ୍ର ପିକ୍ସର ଆଲବମ୍। ତ ଆଲବମ୍ ତ ଦୁଇଟା ଅଛେ, ମାନେ ଗୁଟେ ଥିରେ ଅଛେ ରିସେପସନ୍ ଆଉ ଗୁଟେ ଥିରେ ଅଛେ ପିନ୍ଧାନି। ତ ଆପଣମାନକେ ମୁଇଁ ଦୁଇଟା ପାର୍ଟରେ ଦେଖାମି। ତ ଆଜି ପହଲା ଫାର୍ଷ୍ଟ ପାର୍ଟରେ ଆପଣମାନେ ଦେଖବା ଲାଗି ପାଇବେ ଦେଗଂସାନୁ ଧରିକିନା ପିନ୍ଧାନି ତକ୍, ଦେନ୍ ବରାତ, ଆଉ ହେବା ବେଲେ ମ୍ୟାରେଜଟା ବି। ଟେଣ୍ଡର ମେମୋରିଜ୍। ତ ଏଇଟା ହଉଛେ ମୋର ମ୍ୟାରେଜ୍ ପିକ୍ସର ପାର୍ଟ 1। ତ ଚାଲୁନ୍ ଫ୍ରେଣ୍ଡସ୍, ଆମେ ଷ୍ଟାର୍ଟ କର୍ମା ଫଟୋ ଦେଖବାର୍ ଲାଗି। ଫ୍ରେଣ୍ଡସ୍, ମ୍ୟାରେଜଟା ଗୁଟେ ଏନ୍ତେ ଜିନିଷ୍ ଯେନ୍ଟାକି ଲାଇଫ୍ରେ ଥରେ ହିଁ ଆଏସି ଆଉ ବହୁତ ମେମୋରେବଲ୍ ରହେସି। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ମ୍ୟାରେଜ୍ ଟାଇମ୍ର ପିକ୍ସ। ଫ୍ରେଣ୍ଡସ୍, ଦେଖୁନ୍, ଇଟା ମିଷ୍ଟର ଆନ୍ ବରାତ ଟାଇମ୍ର, ଦେନ୍ ଏଇଟା ମୁଇଁ ମୋର୍ ସୁନ୍ଦରଗଡ଼ ରିସେପସନ୍ର, ମାନେ ମା ଘରର ପିକ୍ ଏ। ଦେନ୍ ଆପଣମାନେ ଦେଖବାର୍ ଲାଗି ପାଇବେ ସେ ସୁନ୍ଦରଗଡ଼ ରିସେପସନ୍ର ମୋରି ଫଟୋ। ଦେନ୍ ମିଡ଼ିଲ୍ରେ ଆମର୍ ଦୁହିଁଙ୍କଟା ଏଇଟା ଇନ ରିସେପସନ୍ର ଫଟୋ ଏ। ଦେଖୁନ୍, ମୁଇଁ କେନ୍ତି ପୁରା ଫାଉଣ୍ଡେସନ୍ ଲଗେଇ ଦେଇଛେ, ପୁରା ଚକଚକେଇ ଯାଉଛେ। ତ ସଭେ ତ ମତେ ଦୁର୍ଗା ମାତା କହୁଥିଲେ। ଆଉ ଫ୍ରେଣ୍ଡସ୍, ମୁଇଁ ସେ ଟାଇମ୍ରେ ବହୁତ ପତଲା ଥିଲି। ଫ୍ରେଣ୍ଡସ୍, ଯେନ୍ମାନେ ମୋତେ ରେଗୁଲାର ଦେଖୁଛନ୍ ତ ଆପଣମାନେ ଜାଣିପାରୁଥିବେ ମୁଇଁ ଆଗରୁ କେତେ ପତଲା ଥିଲି। ଆଉ ତାଙ୍କୁ ଦେଖୁନ୍, ଇଏ ବି ଟିକେ ପତଲା ଥିଲେ। ଆଉ ଆମର୍ ସେ ଟାଇମ୍ରେ, ବିହା ଟାଇମ୍ରେ ମାନେ ଖଜୁରର ମୁକୁଟ ସେଟା ପିନ୍ଧବାର୍ ବହୁତ ଜରୁରୀ ଥିଲା ଆମର୍ କାଷ୍ଟରେ। ବିହା ବେଲେ ଖଜୁରର ହିଁ ପିନ୍ଧା ହେସି। ଫ୍ରେଣ୍ଡସ୍, ଦୁହିନ ରିସେପସନ୍ର ଫଟୋ ତ ଟିକେ ଟିକେ ଆପଣମାନେ ଦେଖିଦେଲେ। ତାପରେ ଆମେ ଷ୍ଟାର୍ଟ କର୍ମା ପିନ୍ଧାନି। ତ ବିହାରେ ଆମର୍ ଫାର୍ଷ୍ଟ ଦିନେ ପିନ୍ଧାନି ହେସି, ଆର ଦିନ ଦେଗଂସା, ଦେନ୍ ବରାତ ଆଉ ଦେନ୍ ରିସେପସନ୍। ତ ଏଇଟା ଦେଖୁନ୍, ଏଇଟା ମାନେ ତାଙ୍କର୍ ଘରୁ, ମାନେ ସମ୍ବଲପୁରରେ ଏଇଟା ପିନ୍ଧାନି ଲାଗି ବାହାରୁଛନ୍। ତ ବାହାରେ ଝୋଟି ଝୁଟା ଦେଇକିନା ତ ଏଇଟା ସମସ୍ତେ ବାହାରେ ଅଛନ୍, ସେମାନକେ ବଟଉଛନ୍। ଏଇଟା ୟେଲୋ ଶାଢ଼ୀ ମୋର୍ ଶାଶୁ, ଦେନ୍ ମିଡ଼ିଲ୍ରଟା ତାଙ୍କ ନାନୀ କି କିଏ। ଏଇନା ଦେଖୁନ୍, ରିସେପସନ୍ର ବି ଦୁଇଟା ଫଟୋ ଥିଲା ସୁନ୍ଦରଗଡ଼ ରିସେପସନ୍ର, ଆଉ ମିଡ଼ିଲ୍ରଟା ତ ମିଷ୍ଟର ଆନ୍। ଫ୍ରେଣ୍ଡସ୍, ଏତେ ବରଷ ହେଇଗଲା ପରେ ବି ଫଟୋ ଟିକେ ଦେଖିଦେଲେ ପୁରା ତାଜା ହେଇଯାଏସି ମେମୋରି। ଦେଖୁନ୍ ଫ୍ରେଣ୍ଡସ୍, ପିନ୍ଧାନି ଲାଗି ଇମାନଙ୍କର ଘରର ପହଞ୍ଚି ଗଲେନ ଆମର୍ ଘର୍, ମାନେ ସୁନ୍ଦରଗଡ଼। ତ ଏଠି ତାଙ୍କର୍ ଘରର ବଡ଼ ଜୁଏଁ ଏଇଟା ଆମର୍ ଘରେ ଆମ୍ ତୋରଣ ବାନ୍ଧୁଛନ୍। ଦେନ୍ ଆମର୍ ଘରର ଲୋକ୍ ସମସ୍ତଙ୍କୁ ଗୋଡ଼ ଧୋଇକିନା ଏଇଟା ଢୁକଉଛନ୍, ମାନେ welcome କରୁଛନ୍। ମାନେ ଯିଏ ଯିଏ ଯାଇଥିଲେ ସମସ୍ତଙ୍କେ ଦେଖୁନ୍, ମୋର୍ ମା, ବଡ଼ ମା, ନାନୀମାନେ, ମୋର୍ ଝିଅ ସମସ୍ତେ ଅଛନ୍। ତ ସମସ୍ତେ ଝୁଟି ଦେଇକିନା, କଲସ୍ ଥାପିକିନା ସମସ୍ତଙ୍କ ଗୋଡ଼ ଧୋଇକିନା ଢୁକଉଛନ୍। ଦେନ୍ ତାପରେ ଆମର୍ ସମାଜର ଏମିତି ସମସ୍ତେ ବଡ଼ ବଡ଼ ମାନେ ଆସିଥିଲେ। ଏଇଟା ଦେଖୁନ୍, ମୋର୍ ଶାଶୁର ବାପା, ଯିଏକି ଆଜି ନାଇଁନ, ତ ତାଙ୍କର୍ କଥା ବହୁତ ମନେ ପଡ଼ୁଛେ। ଏଇଟା ବି ମୋର୍ ଶାଶୁର କାକା, ସେ ବି ନାଇଁନ। ଏଇଟା ମୋର୍ ଶ୍ୱଶୁର। ଆଉ ଆମର୍ ଗାଁରେ ବି ବହୁତ ଜଣ ଆସିଥିଲେ। ତ କିଏ ଅଛନ୍, କିଏ ନାଇଁନ, କିନ୍ତୁ ସେମାନଙ୍କ ଫଟୋ ଦେଖିଥିଲେ ଆଜି ବି ମେମୋରି ପୁରା ତାଜା ହେଇଯାଏସି। ତ ଦେଖୁନ୍ ଫ୍ରେଣ୍ଡସ୍, ତାପରେ ନଡ଼ିଆ ଫଟା ହଉଛେ। ଦେନ୍ ମୋର୍ ବବା ଆମର୍ ଆଡ଼ୁ ସମଧି ବନିଥିଲେ। ତ ମୋର୍ ଶ୍ୱଶୁର ଆଉ ମୋର୍ ବବା ଏଇଟା କାଣା ନଡ଼ିଆ ଖୁଆଖୁଇ ହଉଛନ୍। ନଡ଼ିଆ ଖାଇସାରିଲା ପରେ ଦେଖୁନ୍ କେନ୍ତେ ଗଲେ ମିଲାମୁଲି ହେଇଛନ୍। ଆଉ ଦେନ୍ ଆମର୍ ପିନ୍ଧାନିରେ କାଣା କାଣା ଆସିଥିଲା ଦେଖୁନ୍ ଆପଣମାନେ। କେତେ ଗୋଲ୍ଡର ଜୁଏଲାରୀ ମାନେ ଆସିଥିଲା, କେତେ କସ୍ମେଟିକ୍ ସାମାନ, ତାପରେ ଖଜୁରର ମୁକୁଟ, ଦେନ୍ ଶାଢ଼ୀ। ଆଉ ଏଇଟା ହଉଛେ ମୁଇଁ। ଦେଖୁନ୍, ଯେନ୍ତେ ସେନ୍ତେ ଶାଢ଼ୀ ପିନ୍ଧି ଦେଇଛେଁ।
ମତେ ହେତେବେଲେ ଟୋଟାଲି ନାଇଁ ବି ଆସୁଥାଇ ଶାଢ଼ୀ ପିନ୍ଧବାର୍ ଲାଗି, ଆଉ କେତେ ପତଲା ବି ଥିଲି। ଫ୍ରେଣ୍ଡସ୍, ଆମର୍ ବିହା ବହିରେ ଏନ୍ତି ଖଜୁର ପତରର ମୁକୁଟ ୟୁଜ୍ ହେସି, ଆଉ ଯେନ୍ଟାକି ଆମର୍ କାଷ୍ଟର ବହୁତ ଜରୁରୀ ଏ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ନାନୀଟେ ଏଇଟା ସବୁ ସାମାନ ନଉଛନ୍, ଯାହା ବି ଜୁଏଲାରୀ, ଶାଢ଼ୀ ସୁଢ଼ା ଯାହା ବି ଥିଲା। ଆଉ ଡିପ୍ ଗ୍ରୀନ୍ କଲର୍ର ଯେନ୍ ପିନ୍ଧିଛନ୍, ସେଟା ହଉଛନ୍ ମୋର୍ ଝିଅ। ଦେନ୍ ସାରଟା ବବା ଶ୍ୱଶୁର। ଫ୍ରେଣ୍ଡସ୍, ନାନୀ ସବୁ ସାମାନ ନେଲା ପରେ ତାପରେ ମୁଇଁ ପିନ୍ଧିକିନା ବାହାରିଲି, ଆଉ ବେଦୀରେ ଫେର୍ ପିନ୍ଧାନିର ପୂଜା ହେଲା। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ବେଦୀକେ ପଲେଇ ଆସିଲିନ, ଆଉ ମୁଣ୍ଡେ ଲାଗିଛେ ଖଜୁର ପତର ମୁକୁଟ, ଆଉ ଇଆଡ଼େ ପିନ୍ଧାନିର ପୂଜା ଚାଲିଛେ, ଆଉ ପାଖେ ଅଛନ୍ ମୋର୍ ବଡ଼ ନାନୀଟେ। ଫ୍ରେଣ୍ଡସ୍, ଏଛେନ୍ ବି ସେ ଫଟୋକେ ଦେଖିଦେଲେ ସେ ଟାଇମ୍ର କଥାଟା ମନେ ପଡ଼ିଯାଏସି। ତ ସେ ଜିନିଷଟା କେବେ ଭୁଲି ନାଇଁ ହୁଏନ, ଯେନ୍ଟାକି ନିଜର ହାର୍ଟରେ ପୁରା ବସିଯାଏସି। ତ ଫ୍ରେଣ୍ଡସ୍, ସେଟା ବହୁତ ପେଥେଟିକ୍ ଏ ସବୁ ଲେଡ଼ିଜ୍ ମାନଙ୍କର୍ ଲାଗି, ଯେନ୍ଟାକି ସବୁ ଦିନ ଲାଗି ହାର୍ଟରେ ରହିଯାଏସି। ଆଉ ଫ୍ରେଣ୍ଡସ୍, ମୋର୍ ବିହାଟା ହେଇଥିଲା ଆମର୍ କ୍ୱାର୍ଟରରେ, ସୁନ୍ଦରଗଡ଼ରେ କ୍ୱାର୍ଟରରେ ହେଇଥିଲା। ଆଉ ଦେଖୁନ୍, ଦୁଇ ସମଧି ଇଟା ହଲ୍ଦି ଲଗାଲୁଗି ହେଇଛନ୍, ତ ସମସ୍ତେ ବହୁତ ଖୁସ୍ ଅଛନ୍। ଆଉ ଦେନ୍ ମୁଇଁ ଇଟା ପିନ୍ଧାନିର ପୂଜା ଚାଲିଛେ, ମୁଡ଼ିଆ ମାରୁଛେଁ ସମସ୍ତଙ୍କେ। ଦେନ୍ ପୂଜାରୀ ଯାହା କହୁଛନ୍ ମୁଇଁ ତାହା କରୁଛେଁ, ଆଉ ସାଙ୍ଗେ ମୋର୍ ନାନୀ ହିଁ ଅଛନ୍। ଫ୍ରେଣ୍ଡସ୍, ଦେଖୁନ୍, ମୋର୍ ଶ୍ୱଶୁର ମତେ ବଡ଼ଟେ ଖଜା ଦେଇଥିଲେ ଆଉ ତାର୍ ସାଙ୍ଗେ 500 କି 1000 ଟଙ୍କା କେତେ ଧରେଇଥିଲେ। ଦେନ୍ ମୁଇଁ ସେଟିକେ ଧରଲି ଆଉ ମୁଡ଼ିଆ ମାରିଥିଲି। ଆଉ ଆମର୍ ଘର ଭଟ୍ ଜୁଏଁ, ମାନେ ସତ୍ୟମର ବାପା ଏଇଟା ମହୁଲ ଡାଲ୍ ଗାଡ଼ୁଛନ୍। ତ ଘରର୍ ଭାଟୋମାନେ ସେଇଟା କରସନ୍, ତ ସେ ରସମ୍ ନିଭଉଛନ୍। ଦେନ୍ ମତେ ଦେଖୁନ୍, କେତେ ପତଲା ଥିଲି। ଜଷ୍ଟ ଗ୍ରାଜୁଏସନ୍ ପରେ ହିଁ ମୋର୍ ମ୍ୟାରେଜ୍ ହେଇଯାଇଥିଲା। ଫ୍ରେଣ୍ଡସ୍, ପିନ୍ଧାନି ପରେ ଦେଗଂସା ହେସି, ତ ସମସ୍ତେ ରେଡ଼ି ହେଇଗଲେନ ମନ୍ଦିର ଯିବାର୍ ଲାଗି। ଆଉ ପଲା ଡଲା ଯିଏ ତାମାନେ ନାନୀ ହଉନ୍ କି ବୋହୂ କି ଆଈ, ଯିଏ ହେଲେ ବି ଘରେ ଥିସନ୍, ସେମାନେ ସେଟା ବୋହିସନ୍ ଆଉ ସେଟା ବୋହିକିନା ନୂଆ ଶାଢ଼ୀ ପିନ୍ଧିକିନା ଯାଏସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୋର୍ ବଡ଼ ନନ୍ଦ ସନ୍ତୋଷିନୀ, ସେ ପଲା ଡଲା ବୋହିଛନ୍। ଆଉ ସେ ପଲା ଡଲାରେ କିଛି ପୂଜାର ସାମାନ ପତର ଥିସି। ତ ତାଙ୍କର୍ ସାଙ୍ଗେ ଆଈମାନେ, ମାଇଁ ସମସ୍ତେ ଯାଉଛନ୍, ମାଉସୀ। ତ ଦେଖୁନ୍, ସମସ୍ତେ କିଏ ପାନି ଗଡ଼ୁ, କିଏ କାଣା ଧରିକିନା ଏମିତି ସମସ୍ତେ ଯାଉଛନ୍। ତ ଫ୍ରେଣ୍ଡସ୍, ସେମାନେ ସମଲେଇ ମନ୍ଦିର, ପାଟମେଶ୍ୱରୀ ମନ୍ଦିର ସବୁଆଡ଼େ ଯାଉଛନ୍। ଦେନ୍ ବିହାଘରେ ମାନେ ବଜା ଗଜା ତ ନିହାତି ଜରୁରୀ ଏ, ତ ସାଙ୍ଗେ ବଜା ଗଜା ବି ଯାଉଛେ, ମାନେ ବଜା ବାଲେ ଯାଉଛନ୍ ବଜା ବଜେଇ ବଜେଇ। ଆଉ ଦେଖୁନ୍, ସମସ୍ତେ ଚାଲି ଚାଲି ଖାଲି ପାଦେ ଯାଉଛନ୍। ସବେ ଅଲତା ସିନ୍ଦୁର ମାଖିକି ନୂଆ ଶାଢ଼ୀ ପଟା ପିନ୍ଧିକିନା ଯାଉଛନ୍। ତାପରେ ସେନେ ସମଲେଇ ମନ୍ଦିରରେ ପୂଜା କରବେ। ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ବଡ଼ ବଜାରର ଦୁର୍ଗା ମନ୍ଦିର, ଜୟ ମା ଦୁର୍ଗା। ତ ଆପଣମାନେ ଟିକେ ଦର୍ଶନ କରିଦଉନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମୋର୍ ବଡ଼ ନନ୍ଦ ସାଙ୍ଗେ ବଡ଼ ମା ଶାଶ, ମୋର୍ ଜେଠେନ୍ ଗୁଟେ, ଏଇଟା ସମସ୍ତେ ଯାଉଛନ୍। ତ ସମଲେଇ ମନ୍ଦିର ପହଞ୍ଚିଗଲେ। ଭିତରଟା ତ ସୁଟ୍ କରି ନାଇଁ ହୁଏନ, ହେଥିର୍ଲାଗି ସେନର୍ ଫୋଟୋ ନାଇଁନ। ତ ସମଲେଇ ମାଙ୍କର ଦର୍ଶନ କରି ସାରିଲା ପରେ ସମସ୍ତେ ଆସିକିନା ବାହାରେ ଗନସୁଛନ୍, ବଡ଼ ମା ଶାଶ, ଆଈ ଶାଶ, ମୋର୍ ବଡ଼ ନନ୍ଦ। ଏଇଟା ଦେଖୁନ୍, ମୋର୍ ଶାଶୁର କାକି। ଦେନ୍ ଏଇଟା ମୋର୍ ଶାଶୁର ନାନୀ, ସମସ୍ତେ ଅଛନ୍। ଏଇଟା ମୋର୍ ବଡ଼ ନନ୍ଦ ସନ୍ତୋଷିନୀ। ଆଉ ଏଇଟା ମୋର୍ ଶାଶୁର ମାଇଁ ଶାଶ, ଯାହା ନାଁ କି ମୋର୍ ସାଙ୍ଗେ ସେମ୍ ଏ, ତାମାନେ ଉମା। ତାପରେ ପାଟମେଶ୍ୱରୀ ମନ୍ଦିର ଗଲେ ଆଉ ସେନେ ବି ଦର୍ଶନ କରି ସାରିଲା ପରେ ବାହାରେ ଗନସା ଗୁନସି କଲେ। ଗନସି ସାରିଲା ପରେ ତାପରେ ସେନର କିଛି ପିକ୍ ଇଟା। ତ ସମସ୍ତେ ମିଶିକରି କେତେ ପିକ୍ସ ନେଇଛନ୍। ଦେଖୁନ୍, ବହୁ ଜଣଟେ ଯାଇଥିଲେ। ତାପରେ ଆସିକରି ଏଇଟା କାଣା ପୂଜା କରୁଛନ୍। ଦେନ୍ ତାପରେ ମାଟି କୁଡ଼ା ପୂଜା କରି ସାରିଲା ପରେ ତାପରେ ମାଟି କୁଡ଼ିକିନା ଆନସନ୍। ସେ ଜାଗା ପହିଲା ପୂଜା କରସନ୍, ତାପରେ ସେନୁ ମାଟି କୁଡ଼ିକିନା ଆନିକିନା ବେଦୀ ବନାସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ମିଷ୍ଟର ବି ରେଡ଼ି ହେଇଗଲେନ ଧୋତି ଆଉ ଗେଞ୍ଜି ପିନ୍ଧିକରି। ତ ଆମର୍ ଦେଗଂସାରେ ଏନ୍ତେ ପିନ୍ଧିକିନା ବାହାରସନ୍। ତ ଫାଷ୍ଟ ତାଙ୍କୁ ଆଈ ବାହାର କରିଛନ୍, ଆଈ, ବୋହୂ ନାଇଁ ତ ନାନୀମାନେ ବାହାର କରସନ୍। ତ ଏଇଟା ମୋର୍ ଶାଶୁର କାକି ଆନ୍, ସେ ବାହାର କରିଛନ୍। ଆଉ ଦେନ୍ ହଲ୍ଦି ମଖାମୁଖି ଏଛେନ୍ ଗନସା ଚଲବା। ଦେଖୁନ୍ ଫ୍ରେଣ୍ଡ, ସମସ୍ତେ ଗନସୁଛନ୍। ଏଇଟା ମୋର୍ ଶାଶୁର ମା, ଦେନ୍ ଶାଶୁର ମାଇଁ, ନାନୀମାନେ, ବହେନ୍ ଆଉ ବୋହୂମାନେ ଗନସିସନ୍। ଦେନ୍ ମା, କାକି, ମାଇଁ ଏମାନେ ନାଇଁ ଗନସନ୍। ତ ଫ୍ରେଣ୍ଡସ୍, ହଲ୍ଦି ମଖା ଦେଖୁନ୍, ସମସ୍ତେ ଏନ୍ଜୟ କରୁଛନ୍। କିନ୍ତୁ ଆମର୍ ଘର ଆଡ଼େ ମୁଇଁ ପୁରା ଚୁପଚାପ ଥିଲି। ତ ଇଆଡ଼େ ଦେଖୁନ୍, ମସ୍ତ ଏନ୍ଜୟ କରି କରି ଦାଦାମାନେ ବି ଗନସୁଛନ୍। ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ମୋର୍ ଶାଶୁର କାକା, ଯିଏ ବି ଆଜି ଏଇ ଦୁନିଆରେ ନାଇଁନ। କିନ୍ତୁ ସେ ଟାଇମ୍ର କଥାଟା ବହୁତ ମନେ ପଡ଼ିଗଲେ ନା ବହୁତ କେନ୍ତା ଲାଗ୍ସି। ତ ସେ ବହୁତ ମଜାକ କରୁଥିଲେ। ଦେଖୁନ୍, ସେ ବି ଗନ୍ସୁଛନ୍ ଆଉ ତାଙ୍କୁ ଦୁଇ ହାତ ଧରିକିନା ତାଙ୍କର ଆଈମାନେ କେମିତି ଗନ୍ସୁଛନ୍ ଦେଖୁନ୍। ଆଉ ସେ ବି ବହୁତ ମଜା କରୁଛନ୍, ସମସ୍ତଙ୍କୁ ହଳଦୀ ଲଗେଇ ଦଉଥିଲେ, କାହାକେ ଧରିକିନା ନାଚି ପକଉଥିଲେ, ତ ବହୁତ ଏନ୍ଜୟ କରୁଥିଲେ। କିନ୍ତୁ ଆମର୍ ଘରେ ମୁଇଁ ପୁରା ଚୁପଚାପ ଥିଲି। ଦେଖୁନ୍, କେମିତି ଡ୍ୟାନ୍ସ ବି ଚାଲିଛେ। ସେମାନଙ୍କର ସାଙ୍ଗେ କିଛି ପିକ୍ ବି ଦାଦା ଆଈ ସାଙ୍ଗେ। ଘରର ପହିଲା ବିହା ଯାହା ହେଲେ ବି ସମସ୍ତେ ବହୁତ ଏନ୍ଜୟ କରିଛନ୍। ଆମର୍ ସାଇଡ଼୍ର ବି ମୋରଟା ପହିଲା ବିହା ଥିଲା, କିନ୍ତୁ ଯାହା ହେଲେ ବି ଝିଅ ବାହାଟା ଗୋଟେ ଅଲଗା ଲାଗ୍ସି ଆଉ ପୁଅ ବାହାଟା ଗୋଟେ ଅଲଗା ଲାଗ୍ସି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ମସ୍ତ ପୁରା ଏନ୍ଜୟ କରୁଛନ୍। ଆଉ ଯିଏ ହଳଦୀ ମଖେଇଦେଲେ ବି ତାଙ୍କୁ ମଖେଇ ଦଉଥିଲେ। ତ ଦେଖୁନ୍, ଏଇଟା ମୋର୍ ଶାଶୁର ବାପା, ସେ ବି ହଳଦୀ ଲଗେଇଛନ୍। ଆଉ ଦେନ୍ ସାନ ଦାଦାକେ ଦେଖୁନ୍, କାହାକେ ଏଇଟା କାଣା ପତରର ମାଲା ପିନ୍ଧେଇ ପୁନ୍ଧା ଦଉଛନ୍। ତ ସଭେ ମସ୍ତ ଖେଚଡ଼ ବାଚଡ଼ ହେଇକିନା ବହୁତ ମଜା କରିଛନ୍। ଫ୍ରେଣ୍ଡସ୍, ଦେଗଂସା ତେଲ ହଳଦୀ ସରିଲା ପରେ ତାପରେ ମିଷ୍ଟର ରେଡ଼ି ହେଇଗଲେ ଏଇଟା ବରାତ ଯିବା ଲାଗି। ତ ଦେଖୁନ୍ ତାଙ୍କର ବେଶଭୂଷା। ତ ଖଜୁରର ମୁକୁଟ ଆମର ଲାଗ୍ସି, ତ ସେଟା ପିନ୍ଧିଛନ୍। ଦେନ୍ ଗୋଟେ ଢିଲାଟେ ଆଉ ଗୋଟେ ଗାମଛା, ଦେନ୍ ଧୋତି, ତ ସେଟା ପିନ୍ଧିକିନା ପୁରା ରେଡ଼ି ହେଇଯାଇଛନ୍। ତାପରେ ତାଙ୍କୁ ବାହାରେ ଆନିକିନା ସମସ୍ତେ ଠିଆ କରିଛନ୍। ଦେନ୍ ମୋର୍ ଶାଶୁ ତାଙ୍କୁ ଗାଲ ସେକବେ। ତ ଦେଖୁନ୍ ଫ୍ରେଣ୍ଡସ୍, ସମସ୍ତଙ୍କ କାଷ୍ଟରେ ଅଲଗା ଅଲଗା ପ୍ରକାର ହେସି, ତ ଆମର୍ କାଷ୍ଟରେ ଏମିତି ହିଁ ହେସି। ତାପରେ ଗାଲ ସେକବାରଟା ତାମାନେ ବେଦୀରେ ଯେନ୍ ଗୋଟେ କଲସ୍ ଟାଇପ୍ର ଗୋଡ଼ୁ ଥୁଆ ହେଇଥିସି, ଆଉ ସେଥି ଯେନ୍ ପାଞ୍ଚମୁଖୀ କି ସାତମୁଖୀ କାଁ ଗୋଟେ ଦୀପଟେ ରଖା ହେଇଥିସି, ଆଉ ସେଥିରେ ମୁଗ ଆଉ କାଣା କାଣା ଦିଆ ହେଇଥିସି। ଆଉ ତାପରେ ଦୀପ ଜଲେଇକିନା ସେ ଟିକେ ସାତ ଥର କିନ୍ଦ୍ରିକିନା ମାନେ ଗାଲ୍କେ କେନ୍ତେ କେନ୍ତେ ସେକ୍ସନ୍, ତାପରେ ଯାଏ ବରାତ ଲାଗି ବାହାର କରସନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ପ୍ରାୟ ଗାଲ ସେକା ସରିଗଲାନ। ମାନେ ସେ ଦୀପରେ ସେକି ସାରିଲା ପରେ ଦେନ୍ ତାପରେ ପାଣି କାଣା ଝିଟସନ୍, ତାପରେ ଗଲେ ମିଲାମୁଲି ହେଇକିନା ତାପରେ ବରାତ ଗାଡ଼ିରେ ବସାସନ୍। ଫ୍ରେଣ୍ଡସ୍, ଦେଖୁନ୍, ଗାଲ ସେକା ସରିଲା ପରେ ତାପରେ ମୋର ଗୋଟେ କାକି ଶାଶୁଟେ ତାଙ୍କର ହାତ ଧରିକିନା ଆନୁଛନ୍। ଆମର୍ ବରାତ ଗାଡ଼ି ବି ରେଡ଼ି, ତାପରେ ତାଙ୍କୁ ସେନ ବସାବେ। ଦେଖୁନ୍, ବରାତ ଗାଡ଼ି ରେଡ଼ି। ତ ଏବେ ସୁନ୍ଦରଗଡ଼ ଅଭିମୁଖେ ଯାତ୍ରା। ତ ଫ୍ରେଣ୍ଡସ୍, ଦେଖୁନ୍ ତାଙ୍କର ଚେହେରା ଟିକେ। ଫ୍ରେଣ୍ଡସ୍, ଦେଖୁନ୍, ତାପରେ ଗାଡ଼ିର ଡେକୋରେସନ୍ ବି ସରିଯାଇଛେ। ଏଇଟା ସୁନ୍ଦରଗଡ଼ ପହଞ୍ଚି ଗଲେନ। ଦେନ୍ ବରାତ ଲାଗି ବାହାରିଲେ। ଏଇଟା ସୁନ୍ଦରଗଡ଼ରେ ବଜା ଗଜା ସବୁ ବଜେଇକିନି ଡିଜେ ଫିଜେ କାଣା କାଣା ନିଆ ହେଇଥିଲା, ମୁଇଁ ତ ଆଉ ହେତେ ନାଇଁ ଜାନିନ। ବାକି ଦେଖୁନ୍, ଆପଣମାନେ ପିକ୍ସ ଦେଖିଲେ ହିଁ ଜାନବେ। ଦୁଲଦୁଲି ବାଜା ଡ୍ୟାନ୍ସ ଦେଖୁନ୍ ଫ୍ରେଣ୍ଡସ୍। ତାପରେ ଇମାନେ ଆମର୍ ଘରକେ ପହଞ୍ଚିଗଲେ, ମାନେ ଘର ବାଟକେ। ଦେନ୍ ସେନେ ବର ବରା ଗଲା। ଦେନ୍ ତାପରେ ଘରକେ ମୋର୍ ମା, କାକି ମାନେ ସମସ୍ତେ ଗାଲ ସେକିକିନା ଭିତରକେ ଢୁକାଲେ। ଦେନ୍ ତାଙ୍କୁ ଚେୟାର ଦିଆହେଇଛେ ବସବାର୍ ଲାଗି। ଆଜିର ଭିଡ଼ିଓକେ ଆମେ ଏଣ୍ଡ କର୍ମା। ଯଦି ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.